ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା ରହିଛି। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ମଧ୍ୟ ବୁଝାଉଛନ୍ତି। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, ପେଟ୍ରୋକେମିକାଲ, କେମିକାଲ, କୃଷି ଏବଂ ଟେକ୍ସଟାଇଲ ଓ IT କ୍ଷେତ୍ରରେ ନିବେଶ ପାଇଁ ବିଶେଷ ବ୍ୟବସ୍ଥା ଭଲ ରହିଛି। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଛନ୍ତି। ଫ୍ରି ଟ୍ରେଡ୍ ଜୋନ୍ କନସେପ୍ଟ ବିଷୟରେ ମଧ୍ୟ ବୁଝିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ଶିଳ୍ପ, ଅର୍ଥନୀତି ଏବଂ ପ୍ରାଥମିକ ସେବା ବିଷୟରେ ବି ପଚାରି ବୁଝିଛନ୍ତି। ଡିଏମ୍ସିସି ହେଉଛି ଦୁବାଇର ସବୁଠାରୁ ବଡ଼ ଟ୍ରେଡ୍ ଜୋନ୍ ଓଡ଼ିଶାର ଯୁବବର୍ଗଙ୍କ ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦୁବାଇରୁ ସୁଧାଶ୍ରୀ ଦାସ ଆମ ସହିତ ରହିଛନ୍ତି। ମ୍ୟାଡାମ ସୁଧାଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମ୍ୟାଡାମ ଦାସ, ଆପଣ କ'ଣ କହିବେ, ଏଇ ଯୋଉ ଆୟୋଜନଟି କରାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଏଇ ଆୟୋଜନଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଆୟୋଜନ ଯଦି ମୁଁ କହିବି, and if I compare, ମୁଁ ଯଦି ଓଡିଶାକୁ ଅନ୍ୟ ପ୍ରଦେଶ ମାନଙ୍କ ସାଙ୍ଗରେ ଯଦି ଏଠି ମୁଁ ତୁଳନା କରିବି, ତେବେ ନିଶ୍ଚିତ ଭାବରେ ମୁଁ କହିପାରିବି କି ଏଇଟା this is one of the biggest step that Odisha government has ever taken. And ଯୋଉଥିପାଇଁ ଆଜିର ଏହି ପୁରା କାର୍ଯ୍ୟକ୍ରମ ରହିଛି, ସେଇଟା ହେଲା କି ପୁଞ୍ଜି ନିବେଶ ପାଇଁ। ତ ଜିନିଷଟା ହେଲା କି ପୁଞ୍ଜି ନିବେଶ ଆମେ ଯେତେବେଳେ କଥା କହୁଛୁ, ତାହେଲେ ବୋଧେ ଯେହେତୁ ଏଠି ବହୁତ ଓଡିଆ ଅଛନ୍ତି, ପୁରା ମଧ୍ୟପ୍ରାଚ୍ୟରେ ଆମେ କହିପାରିବା, ହୋଲ ମିଡିଲ ଇଷ୍ଟ ରିଜନରେ, ଖାଲି ଦୁବାଇ କାହିଁକି, of course Dubai is central point, that's why ଆଜିର ଏହି କାର୍ଯ୍ୟକ୍ରମକୁ ଏଠି ଅର୍ଗାନାଇଜ କରାହେଇଛି।
ଆଜ୍ଞା।
କିନ୍ତୁ ଯୋଉ ପୁଞ୍ଜି କଥା ଆମେ ଯେତେବେଳେ କହୁଛୁ, I don't think କି for the time being Middle East ଛଡା ଆଉ କୌଣସି ଜାଗାରେ ସେତିକି ପୁଞ୍ଜି ନିବେଶ ର ସ୍କୋପ ରହିଛି। କାରଣ ଆମେ ଯଦି ଏଠି ଦେଖିବା, the time of happening is very crucial here. Why I am saying that, ମୁଁ କଣ ପାଇଁ ସେଇଟାକୁ କହୁଛି, କାରଣ ଆପଣ ଦେଖିବେ ଯଦି 2 ବର୍ଷ ହେଲା ଏଠି କୋଭିଡ ପାଇଁ ସବୁ କିଛି ବନ୍ଦ ଥିଲା। ପୁରା ଆମେ ଯଦି କହିବାକୁ ଯିବା, ତାହେଲେ ଯୋଉ ପୃଥିବୀର ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା ପୁରା ଠପ୍ ହେଇଯାଇଥିଲା। ସେ ଛୋଟ କମ୍ପାନୀ ହଉ ବା ବଡ କମ୍ପାନୀ ହଉ, ଛୋଟ ବ୍ୟବସାୟ ହଉ ବା ବଡ ବ୍ୟବସାୟ ହଉ, ସବୁ ପ୍ରକାର ଏକ ପ୍ରକାର ଠପ୍ ହେଇଯାଇଥିଲା। କିନ୍ତୁ ଲାଷ୍ଟ ୱାନ୍ ଇୟରରେ ଆଣ୍ଡ ଲାଷ୍ଟ 6 ମନ୍ଥସରେ ଖାସ କରି ଆମେ ଯଦି ଦୁବାଇ ଏବଂ ୟୁଏଇ କୁ ଦେଖିବା, ଏଠି ମାର୍କେଟ ପୁରା ଭାବରେ ଏବେ ବର୍ତ୍ତମାନ ଖୋଲି ଯାଇଛି। So this is the right time that କି ଓଡ଼ିଶା ସରକାର ଏଠି ଆସି ପୁଞ୍ଜି ନିବେଶର ଯଦି କିଛି ସୁଯୋଗ ଅଛି ସେଇଟାକୁ ଦେଖିବେ ଏବଂ ଯଦି କିଛି ମାର୍କେଟିଂ ର ଅପସନ ରହିଛି, then they will explore this place. So ମୁଁ କହିବି କି ସମୟ ହିସାବରେ ଏବଂ ଏଠି ଯୋଉ ଆଜିର ଯୋଉ ଦୁବାଇ ଭଳି ଯୋଉ ଜାଗାକୁ ଏଠି ଚୁଜ କରାଯାଇଛି, I think this is the perfect and I would say କି ନବୀନ ପଟ୍ଟନାୟକଙ୍କର ବୋଧେ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍।
ଆଜ୍ଞା, ତେବେ ଏଇ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ବର୍ତ୍ତମାନ ସୁଦ୍ଧା କେଉଁ ସବୁ ଉଦ୍ୟୋଗପତି ଏବଂ କେଉଁ ସବୁ ଶିଳ୍ପ ସଂସ୍ଥା ଗୁଡ଼ିକ ଏଥିରେ ଭାଗ ନେଇଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଏଠି ଆସିବା ପରେ ଏଠି ଯୋଉ ଗଣମାଧ୍ୟମ ମାନେ ଅଛନ୍ତି, ଯୋଉ ଲୋକାଲ ମିଡିଆ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ ହେଇଥିଲା ଏବଂ ଯୋଉ କଥା ସେ ବହୁତ କ୍ଲିୟର ଭାବରେ କହିଥିଲେ, ସେଇଟା ହେଲା କି ଓଡିଶାକୁ ସମସ୍ତେ ମାଇନ୍ସ ଆଣ୍ଡ ମିନେରାଲ୍ସ ପାଇଁ ଜାଣିଛନ୍ତି। So I mean, Odisha is all known for that, but this is the time କି ଆମେ ତାଠୁ କିଛି ଅଲଗା ଭାବିବା। Why every time it is mines and minerals? So this time ଆମେ ଯଦି ଦେଖିବା, ପୁରା ଫୋକସ ଆମର ରହିଛି ପେଟ୍ରୋକେମିକାଲ୍ସ ଉପରେ। ସୋ ଯଦି ପେଟ୍ରୋକେମିକାଲ୍ସକୁ ନେଇକି କୌଣସି ପ୍ରକାର ପୁଞ୍ଜି ନିବେଶ ହେଇପାରୁଛି ଏବଂ ଯୋଉଥିପାଇଁ କି ଆମେ ଯଦି କହିବା ମଧ୍ୟପ୍ରାଚ୍ୟ ଏରିଆ ହଉ ବା ସେଟା ଦୁବାଇ ହଉ, ଖାସ କରି ବା ୟୁଏଇ ହଉ ବା ଅନ୍ୟ କୌଣସି ଦେଶ ହଉଛି, ତାହେଲେ I think it will be a big deal. ଏବଂ ସେଇଥିପାଇଁ ଜିସିସି କଣ୍ଟ୍ରିର ଅନ୍ୟ ଯୋଉ ପୁଞ୍ଜିପତି ମାନେ ରହିଛନ୍ତି, ଖାଲି ଓଡିଆ କାହିଁକି, ଅନ୍ୟାନ୍ୟ ଯୋଉ ପୁଞ୍ଜିପତି ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରାହେଇଛି। ଆପଣ ଯେମିତି କହୁଥିଲେ କୋଉ କୋଉ ମାନେ ଆସିଛନ୍ତି, ମୁଁ ଏଠି ଆଉ କିଛି ସମୟ ଆଗରୁ ଆସିଲି ଏବଂ ଯୋଉମାନଙ୍କ ସାଙ୍ଗରେ ମୋର କିଛି ଦେଖା ହେଇଥିଲା, ଯୋଉମାନଙ୍କ ସାଙ୍ଗରେ ମୁଁ ସେଠି କଥା ହେଲି, ସେମାନେ ଜାଣିପାରିଲି କି ସେମାନେ କେବଳ ପୃଥିବୀର କାହିଁକି, ଭାରତର ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। କିଏ ଚେନ୍ନାଇରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, ଯୋଉମାନଙ୍କ ସାଙ୍ଗରେ ମୁଁ କଥା ହଉଥିଲି, and they are very hopeful କି ଆଜି it will be a both kind of process କି ସେଠୁ ଯୋଉ ବିଜନେସ ଅଛି ସେଟା ୟୁଏଇ କୁ ଆସିବ ଏବଂ ୟୁଏଇ ରେ ଯୋଉ ବିଜନେସ ଅଛି ସେଟା ଭାରତକୁ ଯିବ।
ଆଜ୍ଞା, ତେବେ ଷ୍ଟିଲ୍ କ୍ଷେତ୍ର ହେଉ ବା, କାରଣ ଷ୍ଟିଲ୍ କ୍ଷେତ୍ର ଓଡ଼ିଶାରେ ବିଶେଷ ଭାବରେ ସକ୍ରିୟ ରହିଛି, ଷ୍ଟିଲ୍ କ୍ଷେତ୍ର ବ୍ୟତୀତ ଅନ୍ୟ କେଉଁ ସେକ୍ଟର ଗୁଡ଼ିକ ରହିଛି ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ କି ଏଥିରେ ଯୋଗଦାନ କରିଛନ୍ତି?
ସରି।
ତେବେ ଷ୍ଟିଲ୍ କ୍ଷେତ୍ର ବ୍ୟତୀତ ଅନ୍ୟ କେଉଁ ସେକ୍ଟର ଗୁଡ଼ିକ ରହିଛି ଯେଉଁମାନେ ଏହି ଇନଭେଷ୍ଟର ମାନେ ଏଥିରେ ଫୋକସ୍ କରିଛନ୍ତି ଏହି ଇନଭେଷ୍ଟର ମିଟ୍ରେ?
ନିଶ୍ଚିତ ଭାବରେ ମୁଁ ଏଠି କହି ରଖିବାକୁ ଚାହିଁବି କି there are people from various sector. ମୁଁ ଯେମିତି କହିଲି କି petrochemical is very important. Other than that, ଏଠି ଇଲେକ୍ଟ୍ରୋନିକ୍ସ ଆମେ ଯଦି କହିବା ବା ITES ଯଦି କହିବା, ଆମେ ଫୁଡ ପ୍ରୋସେସିଂ କଥା କହିପାରିବା, ଏଠି ଆମେ ଆପେରେଲ କଥା କହିପାରିବା। ତ ଏସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଅଲରେଡି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିସାରିଛନ୍ତି ଏବଂ ସେ କହିଛନ୍ତି this is the right time କି ଓଡ଼ିଶା ଏଇ ସବୁ କ୍ଷେତ୍ରରେ ଯୋଉଟା କି ଆଜି ଯାଏ ଏକ୍ସପ୍ଲୋର ହେଇପାରିନି ଫର ସମ୍ ରିଜନ, କି ଏଇ ଯୋଉ ଇନଭେଷ୍ଟର୍ସ ମିଟ୍ ହଉଛି ଏଇ ଜରିଆରେ ସେଇ ସବୁ କ୍ଷେତ୍ର ଗୁଡାକୁ ଏକ୍ସପ୍ଲୋର ହେଇପାରିବ ବର୍ତ୍ତମାନ ଓଡ଼ିଶା।
ଆଜ୍ଞା, ତେବେ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେଭଳି ଭାବରେ ଆର୍ସେଲର ମିତ୍ତଲ ହୁଅନ୍ତୁ, ନିପନ ଷ୍ଟିଲ୍ ହୁଅନ୍ତୁ, ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଆଗକୁ ଆସିଛନ୍ତି, ସେମାନେ ମଧ୍ୟ ପ୍ରକ୍ରିୟା ଆରମ୍ଭ କଲେଣି ଓଡ଼ିଶାରେ। ଆପଣଙ୍କୁ ଲାଗୁଛି ଏହି ସେକ୍ଟର ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି? ମହାକାଳପଡ଼ାରେ ମଧ୍ୟ ଏକ ବଡ଼ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବରେ ଏଠି ଯେତେବେଳେ ପଚରା ଯାଇଥିଲା, ଯେତେବେଳେ ସାମ୍ବାଦିକ ମାନେ ଏଠି ପଚାରିଥିଲେ କି ଶିଳ୍ପ ନୀତି ବିଷୟରେ ଯେତେବେଳେ ପଚରା ଯାଇଥିଲା କି କୋଉ ପ୍ରକାର ସ୍କୋପ ରହିଛି ଏବଂ କେତେଟା ସରକାର ନିଜ ପକ୍ଷରୁ କେତେ ଇଣ୍ଟରେଷ୍ଟେଡ ଏସବୁ କରିବା ପାଇଁ, ତେବେ ନବୀନ ପଟ୍ଟନାୟକଙ୍କର ସିଧାସଳଖ ଉତ୍ତର ଥିଲା କି Odisha is ready to help.
ହଁ ହୁଁ ହୁଁ
ସେ ଯେକୌଣସି ହଉନା କାହିଁକି, ସେ ଯେକୌଣସି ଫିଲ୍ଡ ହଉନା କାହିଁକି, why it is only steel and mining and mineral, so ଯେକୌଣସି ପ୍ରକ୍ରିୟା ହଉନା କାହିଁକି, କାରଣ ଏତିକି ସୁବିଧା କରାଯାଇଛି ଓଡ଼ିଶାରେ ବର୍ତ୍ତମାନ ଶିଳ୍ପକୁ ନେଇକି, ଶିଳ୍ପୋଦ୍ୟୋଗକୁ ନେଇକି ଏବଂ ଯୋଉ ଶିଳ୍ପ ନୀତିକୁ ନେଇକି, ତାହେଲେ ନବୀନ ପଟ୍ଟନାୟକ ବହୁତ କ୍ଷେତ୍ରରେ ବିଫୋର ଦ ମିଟିଂ ମୁଁ କହିବି, ଆଜି ତ ମିଟିଂ ବର୍ତ୍ତମାନ ଷ୍ଟାର୍ଟ ହେଇନି, ମୁଁ ଦେଖୁଛି ଆଉ ଖୁବ ଅଳ୍ପ ସମୟ ଭିତରେ ଏଇଟା ଷ୍ଟାର୍ଟ ହବ, କିନ୍ତୁ ମାନେ ମିଟିଂ ଆରମ୍ଭ ହବା ଆଗରୁ ଅନେକ ଜିନିଷ ସୁବିଧା କରିଦେଇଛନ୍ତି।
ଆଜ୍ଞା ହୁଁ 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 ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି କେତେ ଇନଭେଷ୍ଟର୍ସ ଏହି ମିଟିଂରେ ଅଂଶଗ୍ରହଣ କଲେଣି ଏବଂ ଆଗକୁ ଆଉ କେତେ ଇନଭେଷ୍ଟର ଆସିବେ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ବର୍ତ୍ତମାନ ଯାଏ ଆରମ୍ଭ ହେଇନି ଏଇଟା, କିନ୍ତୁ ମୁଁ ବର୍ତ୍ତମାନ କହିପାରିବି it's more than number is 50 now. ମୁଁ 50 ଜଣଙ୍କଠୁ ଅଧିକ ଜଣଙ୍କୁ ଦେଖିପାରୁଛି କି ସେମାନେ ଆସି ଏଠି they have started contacting, they have started networking kind of thing. So କିନ୍ତୁ ଆଉ ଟିକେ ପରେ ଯେତେବେଳେ ମିଟିଂ ଷ୍ଟାର୍ଟ ହବ, ଏ ଯାଏ ଆରମ୍ଭ ହେଇନି, ସୋ ସେଇ ସଂଖ୍ୟା ନିଶ୍ଚିତ ଭାବରେ ବଢିବାର I mean ଆଶା ରହିଛି, କାରଣ ଏଠି UAE ର ବହୁତ ଲୋକ ବର୍ତ୍ତମାନ ଯାଏ ଆସିପାରିନାହାନ୍ତି because ଆଜି ଗୋଟେ ୱାର୍କିଂ ଡେ ଏଠି, so maybe they will join the meeting later.
ତେବେ ଓଡ଼ିଶାକୁ କେତେ ସୁଫଳ ମିଳିପାରେ ଆପଣଙ୍କୁ ଲାଗୁଛି ଏହି ଇନଭେଷ୍ଟର ମିଟ୍ରୁ?
ନିଶ୍ଚିତ ଭାବରେ ମୁଁ କହିବି କି ବହୁତ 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 ଆଶାବାଦୀ, because there are various reasons to it. First of all, ଆମେ ଯଦି ଦେଖିବା କି ଯୋଉଟା ମୁଁ ସବୁବେଳେ ବିଲିଭ କରେ କି ଆମ ଇଣ୍ଡିଆନ ମିଡିଆରେ ଆମେ ଅନ୍ୟ କୌଣସି ଯଦି ପ୍ରଦେଶକୁ କମ୍ପେୟାର କରିବା, ସେ ଆନ୍ଧ୍ରା ହଉ ବା ତାମିଲନାଡୁ ହଉ ବା କେରଳ ହଉ ବା ଗୁଜରାଟ ହଉ ବା ମହାରାଷ୍ଟ୍ର ହଉ, ସବୁବେଳେ ସେମାନେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଓଡ଼ିଶା ଗୋଟେ ଏମିତି ପ୍ରଦେଶ ଯୋଉ ପ୍ରଦେଶ କି ବହୁତ ବେଶୀ କେବେ ଚର୍ଚ୍ଚାରେ ରହି ଆସିନି। ପେଣ୍ଡୋରା ବକ୍ସ ଯୋଉଟା କି ଆଜି ଏଠି ସୋ ଯୋଉଟା କି ଆଜି ଏଠି ଖୋଲିବ, so people are really very hopeful. ମୁଁ ନିଶ୍ଚିତ ଭାବରେ ମୁଁ ନିଜେ ବି ବହୁତ ଆଶାବାଦୀ କି ଏଠି ଯୋଉ ପ୍ରକାର ପୋଟେନ୍ସିଆଲିଟି UAE ରେ ଅଛି, ଯୋଉ ପ୍ରକାର ପୁଞ୍ଜି ନିବେଶ କରିବାର କ୍ଷମତା ଅଛି UAE ପାଖରେ ଏବଂ ଯୋଉ ପ୍ରକାର ଶିଳ୍ପନୀତି ବର୍ତ୍ତମାନ ଓଡ଼ିଶା ପାଖରେ ରହିଛି, I think it's all going to be fruitful one.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ ସୁଧାଶ୍ରୀ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଦୁବାଇରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ଇନଭେଷ୍ଟର ମିଟ୍ ବର୍ତ୍ତମାନ ଓଡ଼ିଶା ତରଫରୁ ଆୟୋଜନ କରାଯାଇଛି ଦୁବାଇରେ, ସେଥିରେ ଧୀରେ ଧୀରେ ଇନଭେଷ୍ଟର ମାନେ ଆସିବା ଏବଂ ଯୋଗଦାନ କରିବା ଆରମ୍ଭ କଲେଣି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଇନଭେଷ୍ଟର ଆସି ପହଞ୍ଚି ସାରିଲେଣି। ଆଗକୁ ଇନଭେଷ୍ଟର ମାନଙ୍କର ସଂଖ୍ୟା ଆହୁରି ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ଓଡ଼ିଶାକୁ ଏକ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ ଆସିବ ବୋଲି ଆକଳନ ବି କରାଯାଉଛି।